ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉତ୍ତର ଓଡିଶାରେ ପ୍ରବଳ ବର୍ଷା ହେବ। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାର ନବଗଡ଼ରେ ସର୍ବାଧିକ 52.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଡିପ୍ ଡିପ୍ରେସନର ରୂପ ନେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 9 ଓ 10ରେ ମୌସୁମୀ ପାଇଁ ପାଗ ଖରାପ ରହିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
अगला 24 आवर्स में उड़ीसा, साउथ उड़ीसा में थोड़ा ज़्यादा बारिश होगा, फेयरली वाइड स्प्रेड डिस्ट्रीब्यूशन रहेगा और नॉर्थ उड़ीसा में स्कैटर्ड बारिश होगा। उसका बाद फिर 24 आवर्स का बाद नॉर्थ उड़ीसा में बारिश इंक्रीज होगा। और अभी 24 आवर्स में नॉर्थ उड़ीसा का कुछ डिस्ट्रिक्ट्स में जैसा केंझर, मयूरभंज, बालासोर, भद्रक, जाजपुर, केंद्रपाड़ा और साउथ उड़ीसा में गंजम, गजपति ये डिस्ट्रिक्ट में थंडरस्टॉर्म्स और गस्टी विंड्स और लाइटनिंग का संभावना है।